କାହାର ହେବି ମୁଁ କଣ୍ଢେଇ? Watch full episode only on Tarang Plus app for free.
ଇତି ରଞ୍ଜନ ଦାଦାଙ୍କ ରୁମ୍ରେ ସିଏ ସେଠି କ'ଣ କରୁଛି? ଦୁହିଁଙ୍କ ଭିତରେ କି କଥାବାର୍ତ୍ତା ଚାଲିଛି? ସିଏ ଆଉ ରଞ୍ଜନ ଦାଦାଙ୍କୁ କିଛି କହୁନି ତ କାଲି ଯାହା ହେଇଥିଲା?
ଦେଖ ଇତିଶ୍ରୀ ବୋମା, ଯଦି ଆରବ ଉର୍ବିକୁ ନେଇ ଏତେ ବଡ଼ କଥା କହିଛି, ତାହେଲେ ବିନା ଆଧାରରେ ସେ କିଛି କହିନଥିବ। ଏଥିରେ ସତ୍ୟତା କିଛି ନା କିଛି ତ ଅଛି। ଯଦି କିଛି କଥାକୁ ନେଇ ତମେ ବିବଶ ଅଛ, ତାହେଲେ ମୋତେ ତମେ ଭରସା କରିପାରିବ, ମୋତେ ଜଣେଇ ପାରିବ।
ଇତି ରଞ୍ଜନ ଦାଦାଙ୍କ ରୁମ୍ରେ ସିଏ ସେଠି କ'ଣ କରୁଛି? ଦୁହିଁଙ୍କ ଭିତରେ କି କଥାବାର୍ତ୍ତା ଚାଲିଛି? ସିଏ ଆଉ ରଞ୍ଜନ ଦାଦାଙ୍କୁ କିଛି କହୁନି ତ କାଲି ଯାହା ହେଇଥିଲା?
ଦେଖ ଇତିଶ୍ରୀ ବୋମା, ତମର ଯଦି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ତମେ ମୋତେ କୁହ, ମୋ ସହ ସେୟାର କର। ମୁଁ ତୁମକୁ ହେଲ୍ପ କରିବି, ମୁଁ ସବୁ ଠିକ୍ କରିଦେବି।
ନାଇଁ ଡ୍ୟାଡ୍, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମ୍ ଥିଲେ ମୁଁ କ'ଣ କହିନଥାନ୍ତି ଆପଣଙ୍କୁ?
ପ୍ରୋବ୍ଲେମ୍ ତ ନିଶ୍ଚୟ ଅଛି ଇତିଶ୍ରୀ ବୋମା। ଗଲା କିଛି ଦିନ ହେଲାଣି ମୁଁ ତୁମକୁ ଚିନ୍ତିତ ଥିବାର ଦେଖୁଛି। କୁହ, କ'ଣ ଏମିତି ଅଛି ଯାହା ତୁମକୁ ବ୍ୟସ୍ତ କରୁଛି?
ଓ ନୋ, ଇଏ ଇତି ଯେମିତି ରଞ୍ଜନ ଦାଦାଙ୍କୁ ସେ ଆକ୍ସିଡେଣ୍ଟ କଥା କହିନଦିଏ ଯେ ସିଏ ଯେଉଁ ଆକ୍ସିଡେଣ୍ଟ ଆରବ କରିଥିଲେ, ସେଥିରେ ସେ ଝିଅ ମରିଯାଇଛି ଆଉ ରାଘବ ତାକୁ ବ୍ଲାକମେଲ୍ କରୁଛି। ଯଦି ରଞ୍ଜନ ଦାଦା ସବୁ ଜାଣିଯିବେ, ତାହେଲେ ସେ ପୋଲିସ ଆଉ ରାଘବକୁ ରାସ୍ତାରୁ ହଟେଇ ଦେବେ ଆଉ ଆରବକୁ ବି ସମ୍ଭାଳି ନେବେ। ଆଉ ତାପରେ ମୁଁ କିଛି କରିପାରିବିନି, ନା ଇତିକୁ କଣ୍ଟ୍ରୋଲ କରିପାରିବି ନା ଆରବକୁ।
ଇତିଶ୍ରୀ ବୋମା, ପ୍ଲିଜ୍ କୁହ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।